ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ବିସ୍ତାର ରୂପେ ଆଲୋଚନା କରିବା ଯେ 10 ଜାନୁଆରୀ ମାନେ ଆଜି ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଏହା ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ, ଓଡ଼ିଶାରେ ଏହାର ପ୍ରଭାବ ରହିବ କି ନାହିଁ, ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ମାଆମାନେ ଏହି ଚନ୍ଦ୍ରଗ୍ରହଣକୁ ପାଳନ କରିବେ ନା ନାହିଁ। ଆପଣମାନଙ୍କ ମନରେ ଏହା ନିଶ୍ଚିତ ରୂପେ ସନ୍ଦେହ ସୃଷ୍ଟି ହେଉଥିବ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏହାର ସତ୍ୟତା ବିଷୟରେ କହିବୁ। ବନ୍ଧୁଗଣ, ଏହା ସତ୍ୟ ଅଟେ କି 10 ଜାନୁଆରୀ ମାନେ ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗୁଛି, କିନ୍ତୁ ଏହା ଓଡ଼ିଶାରେ ପାଳନ କରାଯିବ ନାହିଁ। ଏହା ଏକ ଅଦୃଶ୍ୟ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏଥିରେ ସୂତକ ପ୍ରାୟତଃ ଲାଗିବ ନାହିଁ ଏବଂ ଯେଉଁ ଚନ୍ଦ୍ରଗ୍ରହଣରେ ଆମେ ଗ୍ରହଣକୁ ଖାଲି ଆଖରେ ଦେଖି ନପାରୁ, ସେହି ଗ୍ରହଣର କୌଣସି ଧାର୍ମିକ ମହତ୍ତ୍ୱ ନଥାଏ ଏବଂ ଏହାର କୌଣସି ଖରାପ ପ୍ରଭାବ ମାନବ ଜୀବନ ଉପରେ ପ୍ରାୟତଃ ପଡ଼ିନଥାଏ। ଏବଂ ଏହି ଚନ୍ଦ୍ରଗ୍ରହଣ ଏକ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ହେବ ଏବଂ ଏହା ପ୍ରାୟତଃ ପ୍ରଶାନ୍ତ ମହାସାଗର ସହିତ ଏସିଆ, ଆଫ୍ରିକା, ୟୁରୋପ ଏବଂ ଅଷ୍ଟ୍ରେଲିଆରେ କିଛି କିଛି ସ୍ଥାନରେ ଦୃଶ୍ୟମାନ ହେବ। ଏବଂ ଏହି ସମୟରେ ଯେହେତୁ ସୂତକ ଲାଗୁନାହିଁ, ଏଣୁ ଦେବକାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରାଯିବ, କୌଣସି ନିଷେଧ ନାହିଁ ଏବଂ ଖାଦ୍ୟପେୟ ଉପରେ କୌଣସି କଟକଣା ନାହିଁ। ଆପଣ ଦୈନନ୍ଦିନ ପରି ସବୁକିଛି କାର୍ଯ୍ୟ କରିପାରିବେ। ଏହି ଗ୍ରହଣର ଗ୍ରାସ ସମୟ ରାତି 10ଟା 37 ମିନିଟରେ ହେବ ଏବଂ 2ଟା 43 ମିନିଟରେ ଶେଷ ହେବ, ଅର୍ଥାତ୍ 4 ଘଣ୍ଟା ପର୍ଯ୍ୟନ୍ତ ଏକ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ହେବ। ଏହି ସମୟରେ ଆପଣ ପ୍ରତ୍ୟେକ କାର୍ଯ୍ୟ କରିପାରିବେ, କୌଣସି ବାରଣ ମଧ୍ୟ ନାହିଁ, କୌଣସି ଖରାପ ପ୍ରଭାବ ଏହାର ପଡ଼ିବ ନାହିଁ। ଏହି ଦିନରେ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ମେଷ, ବୃଷ, ମିଥୁନ, ସିଂହ, ତୁଳା, ଧନୁ, ମକର ଏବଂ କୁମ୍ଭ ରାଶିକୁ ଚନ୍ଦ୍ରଶୁଦ୍ଧି ରହିଥିବାରୁ ଏହା ଅତ୍ୟନ୍ତ ଶୁଭପ୍ରଦ ହେବ ଏବଂ କର୍କଟ, କନ୍ୟା, ବିଛା ଏବଂ ମୀନ ରାଶିକୁ ଚନ୍ଦ୍ରଶୁଦ୍ଧି ରହୁନଥିବାରୁ ଏହା କିଛି ଅଶୁଭ ଫଳ ପ୍ରଦାନ କରିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।